ହ୍ୟାଲୋ ଫ୍ରେଣ୍ଡ, PM Awas Yojana 2023 ନୂଆ ଲିଷ୍ଟ ଆସିଗଲା। ନିଜ ମୋବାଇଲରେ କେମିତି ଚେକ୍ କରିପାରିବେ, ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ pmgayg.nic.in search କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ତିନି ଲାଇନ୍ ଅଛି, ସେ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ଆବାସ ସଫ୍ଟରେ କ୍ଲିକ୍ କଲା ପରେ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ତଲେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ପ୍ରଥମେ ନିଜର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟରେ କ୍ଲିକ୍ କରନ୍ତୁ ଆଉ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନିଜର ବ୍ଲକ୍ ସିଲେକ୍ଟ କରନ୍ତୁ। ନିଜର ବ୍ଲକ୍ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ସିଲେକ୍ଟରେ କ୍ଲିକ୍ କରନ୍ତୁ ଓ 2021-22ରେ କ୍ଲିକ୍ କରନ୍ତୁ। 2021-22ରେ କ୍ଲିକ୍ କରନ୍ତୁ, 22-23ରେ ନୁହେଁ। ତାପରେ ସିଲେକ୍ଟରେ କ୍ଲିକ୍ କରନ୍ତୁ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଗୋଟେ ଯୋଗ କିମ୍ବା ବିୟୋଗ ଦେଇଥିବ। ମୋ ପାଖରେ ବିୟୋଗ ଦେଇଛି, 51 ମାଇନସ୍ 50 ଇଜିକାଲ୍ ଟୁ 1। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତାପରେ ତୁମର ପଞ୍ଚାୟତର ସମସ୍ତଙ୍କର ଲିଷ୍ଟ, ଘର ଲିଷ୍ଟ ଆସିଯିବ, ଏମିତି ଦେଖିପାରିବେ।